ନମସ୍କାର, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆଜିର ଲାଟେଷ୍ଟ ଜବ୍ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର ରଜତ ଜବ୍ ଆଲର୍ଟରେ ମୁଁ ଆପଣଙ୍କୁ ଆଜି କହିବି ନବରଙ୍ଗପୁର ଜିଲା ନିଯୁକ୍ତି ବିଷୟରେ, ଯାହାକି ଟିଚର, ଜୁନିୟର କ୍ଲର୍କ ଏବଂ ପିଅନ ପୋଷ୍ଟ ବାହାରିଛି। କ'ଣ କ'ଣ ରିକ୍ରୁଟମେଣ୍ଟ ରହିଛି, କ'ଣ କ୍ୱାଲିଫିକେସନ୍ ଦରକାର, ଆପଣଙ୍କର ସାଲାରୀ କେତେ, ସବୁ ଆପଣ ଡିଟେଲ୍ ଆପଣଙ୍କୁ କହିବି। ଏବଂ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଆପଣ ଚିପି ଦିଅନ୍ତୁ, ଯାହାକି ଲାଟେଷ୍ଟ ଜବ୍ ମୁଁ ଅପଲୋଡ଼ କରି ଆପଣମାନେ ସମସ୍ତେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଦେଖିବା କ'ଣ ଜବ୍ ବାହାରିଛି ଏବଂ ତା'ର ଇନଫର୍ମେସନ୍ ସବୁ କ'ଣ। ଦେଖନ୍ତୁ କ'ଣ ଲେଖିଛି ଆପଣ ଦେଖନ୍ତୁ, ଲେଖିଛି Office of the Collector, District Magistrate, Nabarangpur. ନବରଙ୍ଗପୁର ଜିଲ୍ଲାର ପୋଷ୍ଟ ବାହାରିଛି, ଯାହାକି ହାଇସ୍କୁଲ ଟିଚର ଅଛି, ପିଅନ ଅଛି ଏବଂ ଜୁନିୟର କ୍ଲର୍କ ଅଛି। ଟୋଟାଲ ତିନିଟା କାଟାଗୋରୀ ବନ୍ଧୁଗଣ ଜବ୍ ବାହାରିଛି, ଯାହାକି ଆପଣଙ୍କ ପାଇଁ କ୍ୱାଲିଫିକେସନ୍ ସବୁ କ'ଣ ମାଗୁ ଟୋଟାଲ ମୁଁ ଆଜି ଡିସ୍କସନ୍ କରିବି ଏଇ ଭିଡ଼ିଓରେ। ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏ ଆପଣମାନେ ଏମିତି ଦେଖି ରୁହନ୍ତୁ, ଟୋଟାଲ ଡିଟେଲ୍ ଆପଣ କିଛି ସବୁ ବୁଝିପାରିବେ। ଦେଖନ୍ତୁ, ଟୋଟାଲ କାଟାଗୋରୀ ପୋଷ୍ଟ ହେଉଛି ଯେଉଁମାନେ BA BD କରିଥିବେ, ଯେଉଁମାନେ ଗ୍ରାଜୁଏସନ୍ କରିଥିବେ। ଦେଖନ୍ତୁ ଲେଖିଛି, ଦେଖନ୍ତୁ ଆପଣ ଦେଖିପାରୁଥିବେ, BA BD general 6 ଜଣ, 6ଟା ପୋଷ୍ଟ ଏବଂ ଜେନେରାଲ ଓମେନ୍ ପାଇଁ 3ଟା ପୋଷ୍ଟ, SEBC ଗୋଟେ ପୋଷ୍ଟ, SEBC women ପାଇଁ ଗୋଟେ ପୋଷ୍ଟ, ST ପାଇଁ 4ଟା ପୋଷ୍ଟ, ST women ପାଇଁ 3ଟା ପୋଷ୍ଟ, SC ପାଇଁ 3ଟା, SC women ପାଇଁ ଗୋଟେ। ଟୋଟାଲ 22ଟା ପୋଷ୍ଟ ବାହାରିଛି BA BD teacher ପାଇଁ। ଏବଂ ଯେଉଁମାନେ BA science କରିଥିବେ, BD କରିଥିବେ, ସେମାନଙ୍କ ପାଇଁ ମଧ୍ୟ 9ଟା ପୋଷ୍ଟ ବାହାରିଛି। BA science ଯେଉଁମାନେ BD କରିଥିବେ ଏବଂ ତାଙ୍କ ମଧ୍ୟ 14ଟା ପୋଷ୍ଟ, CBD କରିଥିବେ ସେମାନେ 14 ପୋଷ୍ଟ ବାହାରିଛି। ହିନ୍ଦୀ ଟିଚର 11ଟା ବାହାରିଛି, ସାଂସ୍କ୍ରିଟ ଟିଚର 11ଟା ବାହାରିଛି। IACT ଯେଉଁମାନେ CT କରିଛନ୍ତି ସେମାନଙ୍କ IA କରିକିରି ତାଙ୍କ ପାଇଁ ମଧ୍ୟ 15ଟା ପୋଷ୍ଟ ବାହାରିଛି। ଯେଉଁମାନେ IA science ପଢ଼ିକି ମଧ୍ୟ CT କରିଛନ୍ତି ସେମାନଙ୍କ ପାଇଁ ମଧ୍ୟ 10ଟା ପୋଷ୍ଟ ବାହାରିଛି। ଏବଂ PT master, ଯେଉଁ PT master ବା ଯେଉଁ ଫିଜିକାଲ ଟ୍ରେନିଂ ଟିଚର, ତାଙ୍କ ପାଇଁ ମଧ୍ୟ 13ଟା ପୋଷ୍ଟ ବାହାରିଛି। ଜୁନିୟର କ୍ଲର୍କ ମଧ୍ୟ ଯେଉଁଟା ଭଲ ପୋଷ୍ଟ ସବୁଠାରୁ, ସେଥିରେ 9ଟା ପୋଷ୍ଟ ବାହାରିଛି ଏବଂ ପିଓନ୍ ପାଇଁ ବାହାରିଛି 9ଟା ପୋଷ୍ଟ। ଟୋଟାଲ ଅନୁମାନ 160 ପ୍ଲସ୍ ପୋଷ୍ଟ ଆପଣଙ୍କ ପାଇଁ ବାହାରିଛି, ଯାହାକି ଗୋଟେ ସୁବର୍ଣ୍ଣ ମାନେ ବହୁତ ବଡ଼ ଆପଣଙ୍କ ପାଇଁ ଅପରଚ୍ୟୁନିଟି ଅଛି। ଯେଉଁମାନେ ବି BA BD କରିଛନ୍ତି, CT କରିଛନ୍ତି, ଜେନେରାଲ ଗ୍ରାଜୁଏସନ୍ ପିଲା ବି ପକାଇ ପାରିବେ। ଦେଖନ୍ତୁ, ଜେନେରାଲ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଦେଖନ୍ତୁ। ଆପଣମାନେ ଇଣ୍ଡିଆ ସିଟିଜେନ୍ ହୋଇଥିବେ ଏବଂ ସେ କହୁଛି ଆପଣଙ୍କର ଓଡ଼ିଆ ଥିବା ଦରକାର। ସପ୍ତମ ଯେଉଁମାନେ ପିଅନ ବା କ୍ଲରିକାଲ ଲେବୁଲ୍ ପକାଇବେ ସେମାନଙ୍କର ସପ୍ତମର ଓଡ଼ିଆ ଥିବା ଦରକାର ଏବଂ ଯେଉଁମାନେ ଦଶମ ମଧ୍ୟ ଦଶମର ଓଡ଼ିଆ ଲାଙ୍ଗୁଏଜ୍ ଥିବା ଦରକାର ଏବଂ arts, science, commerce, bachelor degree ଆପଣ ଥିବା ଦରକାର। ଯେକୌଣସି ୟୁନିଭର୍ସିଟି ଆପଣ ପାସ୍ କରନ୍ତୁ, ଗୋଟେ ଡିଗ୍ରୀ ଆପଣ ନିଶ୍ଚିତ ଥିବା ଦରକାର। ତାପରେ ଦେଖନ୍ତୁ ଏଜ୍ ଆପଣଙ୍କ, ଦେଖନ୍ତୁ ଏଜ୍ ଆପଣଙ୍କର 21ରୁ 32 ବର୍ଷ ଆପଣଙ୍କ ଏଜ୍ ଜାନୁଆରୀ 2018 ସୁଦ୍ଧା ହେବା ଦରକାର, ଠିକ୍ ଅଛି। ଏବଂ ଦେଖନ୍ତୁ କ୍ୱାଲିଫିକେସନ୍ ମାଗୁଛି BA BD, ଯେଉଁ ଟିଚର ପୋଷ୍ଟ ଅଛି, ଝିଅ ହେଉ ବା ପୁଅ ହେଉ, ସେମାନଙ୍କ ମିନିମମ୍ କ୍ୱାଲିଫିକେସନ୍ ଦରକାର ଆପଣଙ୍କ 50% ଦରକାର ଏବଂ SC ST ମାନଙ୍କ ପାଇଁ 45% ଦରକାର +3ରେ। ଏବଂ BSc science ଯେଉଁମାନେ କରି BD କରିଛନ୍ତି ସେମାନଙ୍କ ପାଇଁ ମଧ୍ୟ ସେଇ ଗୋଟେ ରହିଛି, ବ୍ୟାଚଲର ରହିଛି, ମିନିମମ୍ ଆପଣଙ୍କର ରହିଛି 50% ଏବଂ SC ST ପାଇଁ ରହିଛି 45%। ସାଂସ୍କ୍ରିଟ ଟିଚର ମଧ୍ୟ ସେମ୍ ରହିଛି। ତାମାନେ ଏଥିରେ ରହୁଛି ଯେଉଁମାନେ ଟିଚର କାଟେଗୋରୀ ପାଇଁ ଆପ୍ଲାଏ କରିବେ ଆପଣ ଟିଚର ପୋଷ୍ଟ ପାଇଁ ସମସ୍ତଙ୍କର ରହୁଛି 50% ଥିବା ଦରକାର, +3ରେ ଆପଣଙ୍କର ପରସେଣ୍ଟ ଥିବା ଦରକାର ଏବଂ ଯେଉଁମାନେ SC ST ବା ଅଦର କାଟାଗୋରୀ ଅଛନ୍ତି ସେମାନଙ୍କ ପାଇଁ 45% ଥିବା ଦରକାର, ଠିକ୍ ଅଛି। ତାପରେ ଦେଖନ୍ତୁ ଯେଉଁମାନେ ଜୁନିୟର କ୍ଲର୍କ ସେମାନଙ୍କ ପାଇଁ ମଧ୍ୟ ଗ୍ରାଜୁଏସନ୍ ଦରକାର, 50% ଦରକାର ଏବଂ ଯେଉଁମାନେ PET ରହିବେ ବା PET ମଧ୍ୟ ସେମାନଙ୍କ ପାଇଁ ମଧ୍ୟ ସମସ୍ତ ପାଇଁ 55 50% ରଖୁଛି ଗ୍ରାଜୁଏସନ୍ ପାଇଁ।
ଜେନେରାଲ କାଟାଗୋରୀ ପାଇଁ, ଓମେନ୍ ହେଉ ବା ମେନ୍ ହୁଅନ୍ତୁ, ଏବଂ ଯେଉଁମାନେ SC ST ଅଛନ୍ତି ସେମାନଙ୍କ ପାଇଁ ରଖିଛି 45%। ଆଉ ଜୁନିୟର କ୍ଲର୍କ ଦେଖନ୍ତୁ, ଜୁନିୟର କ୍ଲର୍କ ପାଇଁ ସେ କହିଛି ଗ୍ରାଜୁଏସନ୍ ଦରକାର ୟୁନିଭର୍ସିଟିରୁ ଏବଂ ତା ସହିତ ଟିକେ କମ୍ପ୍ୟୁଟର ନଲେଜ କିଛି ଥିବା ଦରକାର, ବେସିକ୍ କମ୍ପ୍ୟୁଟର ନଲେଜ ଥିବା ଦରକାର ଦୋସ୍ତ। ଗ୍ରାଜୁଏସନ୍ ସହିତ ଆପଣଙ୍କର ମିନିମମ୍ କମ୍ପ୍ୟୁଟର ନଲେଜ ଜାଣିଥିବା ନିହାତି ଦରକାର। ଏବଂ ପିଅନ୍ ପାଇଁ ଦେଖନ୍ତୁ, ପିଅନ୍ ପାଇଁ ଆପଣଙ୍କର କହୁଛି ସପ୍ତମ ପାସ୍, ସେଭେନ୍ଥ, ସପ୍ତମ ପାସ୍ କରିଥିବା ଦରକାର, ଯାହାକି ଆପଣଙ୍କ ଗୁଡ୍ କ୍ୟାରେକ୍ଟର ହୋଇଥିବ ଏବଂ ସାଉଣ୍ଡ ହେଲ୍ଥ, ଗୁଡ୍ ଫିଜିକାଲ ଥିବ ଏବଂ ଆକ୍ଟିଭ ହ୍ୟାବିଟ୍, ଯାହାକି ପିଅନ୍ ପାଇଁ ଆପଣ ମଧ୍ୟ ଦରକାର। ସେସବୁ ଲେଖୁଛି। ପିଅନ୍ ପାଇଁ ଦେଖନ୍ତୁ ଲେଖୁଛି ସପ୍ତମ ପାସ୍ କରିଥିବା ଦରକାର ଏବଂ କ୍ୟାରେକ୍ଟର ଆପଣଙ୍କର ନେଚର ଆପଣଙ୍କ ଭଲ ହେବା ଦରକାର ଏବଂ ଆପଣ ଠିକ୍ ସେ ଓଡ଼ିଆ ପଢ଼ିପାରୁଥିବେ, କହିପାରୁଥିବେ, ଲେଖିପାରୁଥିବେ ଏବଂ ସାଇକେଲିଂ ଆପଣ ନିଶ୍ଚିନ୍ତ ଜାଣିଥିବା ଦରକାର। ସାଇକେଲିଂ ଆପଣଙ୍କ ନିହାତି ଦରକାର, ସାଇକେଲ ଚଲେଇ ପାରୁଥିବା। ଇଏ ଥିଲା ପିଅନମାନଙ୍କ ପାଇଁ। ଦେଖନ୍ତୁ, ତାପରେ ଆପଣ ଦେଖନ୍ତୁ ଆପଣଙ୍କ ସାଲାରୀ କେତେ। ଆପଣ ଦେଖନ୍ତୁ, ସାଲାରୀ ଆପଣ ସବୁ ଟିଚରମାନଙ୍କ ପାଇଁ ଆପଣଙ୍କ ଆସିବ, ଯେଉଁମାନେ ଟ୍ରେନ୍ ଟିଚର ଆଗରୁ ଟ୍ରେନିଂ ନେଇଛନ୍ତି, 16,880 ଟଙ୍କା। ଯେଉଁମାନେ ଅନଟ୍ରେନ୍ ଟ୍ରେନିଂ ନେଇନାହାନ୍ତି ସେମାନଙ୍କର 10,000 ଟଙ୍କା ଆସିବ। ଦେଖନ୍ତୁ, ଏଇଟା ଗୋଟେ କଣ୍ଟ୍ରାକ୍ଚୁଆଲ ଅଛି 3 ବର୍ଷ ପାଇଁ। ଆପଣ କଣ୍ଟ୍ରାକ୍ଟ ପରେ ଆପଣଙ୍କ ପରମାନେଣ୍ଟ ହୋଇଯିବ। ଏବଂ ଜୁନିୟର କ୍ଲର୍କ ଦେଖନ୍ତୁ ଆପଣଙ୍କ 8,880 ଟଙ୍କା, ପିଅନ୍ ପାଇଁ ଆପଣଙ୍କ 8,070 ଟଙ୍କା ଏବଂ PT master ଯେଉଁମାନେ ରହିବେ ସେମାନଙ୍କ 9,250 ଟଙ୍କା। ଇଏ ଥିଲା ଆପଣଙ୍କର ସାଲାରୀ। ଠିକ୍ ଅଛି। ଏବଂ ଦେଖନ୍ତୁ ଆପଣ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ସବୁଯାକ ଡକୁମେଣ୍ଟ ଆପଣ ଗୋଟେ କାମ କରିବେ, ଡକୁମେଣ୍ଟ ଏନଭଲପରେ ଆଟାଚ୍ କରିବେ ଏବଂ ମୁଁ ଲାଷ୍ଟରେ ଆପଣ ଗୋଟେ ଫର୍ମ ଦେଖେଇ, PDF file ଅଛି, ସେଇ ଫର୍ମଟା ଆପଣ ଫିଲ୍ଅପ୍ କରିବେ। ତା ସହିତ ଯାହା ବି ଡକୁମେଣ୍ଟ ଆପଣଙ୍କ ଅଛି, ଦଶମର, ସପ୍ତମର, +3ର, ସବୁଯାକ ଜେରକ୍ସ କରିବେ। ଜେରକ୍ସ କରିସାରିଲା ପରେ ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଜିଲ୍ଲାରେ ଆପଣ ନାଁ ଲେଖିଥିବେ, ତାର ମଧ୍ୟ ସାର୍ଟିଫିକେଟ୍ ଜେରକ୍ସ ଦରକାର ଏବଂ ଆପଣଙ୍କର ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ତାର ମଧ୍ୟ ଆପଣଙ୍କର ଜେରକ୍ସ ଦରକାର। ସବୁ ଆଟାଚ୍ କରିକିରି ଆପଣ ନବରଙ୍ଗପୁର ଯେଉଁ ଅଛି ଆମ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ସେଠିକି ଆପଣଙ୍କର ପଠାଇଦେବେ ଏବଂ ସ୍ପିଡ଼ି ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ ହିଁ ଆପଣ ପଠାଇବେ। ଠିକ୍ ଅଛି। ଆପଣଙ୍କ ଦେଖନ୍ତୁ, ଆପଣ ଯେଉଁ ପରସେଣ୍ଟ ମାର୍କ ଥିବ, ସେଇଟା ଆପଣ ପରସେଣ୍ଟ ମାର୍କ ଅନୁସାରେ 10th +3 ଆପଣଙ୍କର ଯେଉଁ ଟିଚର ଅଛନ୍ତି, ଟିଚର ଆପଣଙ୍କର ଯେଉଁ ସିଲେକ୍ସନ୍ ହେବ, ସେ ଟିଚର ସିଲେକ୍ସନ୍ ହେବ ଟିଚିଂ ପୋଷ୍ଟ। ଏବଂ ଯେଉଁଟା ଆପଣଙ୍କ ଜୁନିୟର କ୍ଲର୍କ ପାଇଁ ଯଦି ଆପଣ ପୋଷ୍ଟ ପକାଇବେ, ତା ଦୁଇଟା ପେପରରେ ଏକ୍ଜାମ୍ ହେବ। ଦେଖନ୍ତୁ ଲେଖୁଛି 100 100 200 ମାର୍କ ପେପର 1 ଲେଖିବ, ପେପର 2 100 100 200 ମାର୍କ ହେବ। ସବୁ ଅବଜେକ୍ଟିଭ ଟାଇପ୍ ହେବ, ଇଂଲିଶ ଏବଂ ଓଡ଼ିଆ ଲାଙ୍ଗୁଏଜରେ। ଦେଖନ୍ତୁ ଲେଖିଛି, ଆପଣ ଏଠି ଦେଖିପାରୁଥିବେ, ଦେଖନ୍ତୁ ଲେଖୁଛି ସିଲେକ୍ସନ୍ ପ୍ରୋସିଜର ହେଉଛି ଆପଣ ଜୁନିୟର କ୍ଲର୍କ ପାଇଁକିରି ରିଟିନ୍ ଟେଷ୍ଟ ହେବ ଏବଂ ତାପରେ କମ୍ପ୍ୟୁଟର ଗୋଟେ ନଲେଜ ଆପଣ ଟେଷ୍ଟ ହେବ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ଯେହେତୁ ତା କ୍ଲରିକାଲ ଷ୍ଟାଫ୍ ରହିଛି ଆପଣଙ୍କର, ସେଥିପାଇଁ କମ୍ପ୍ୟୁଟର ନଲେଜ ନିହାତି ଦରକାର। ଦେଖନ୍ତୁ, ଏବଂ ଦୁଇ ପ୍ରକାର ଟେଷ୍ଟ, ଦୁଇଟା ପେପର ଟେଷ୍ଟ ହେବ, 200 200 400 ମାର୍କ। ତାପରେ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ହେବ। ଏବଂ ଯେଉଁମାନେ ପିଅନ୍ ଅଛନ୍ତି, ପିଅନ୍ ପାଇଁ ପକାଇବେ, ଆପ୍ଲାଏ କରିବେ, ସେମାନେ ମଧ୍ୟ ରିଟିନ୍ ପରୀକ୍ଷା ଦେବେ, ଯାହାକି ଓଡ଼ିଆ ଲାଙ୍ଗୁଏଜ 50 ମାର୍କ ଆସିବ ଏବଂ ଜିକେ ଆପଣଙ୍କର 50 ମାର୍କ ଆସିବ। ଠିକ୍ ଅଛି। ଏ ଟୋଟାଲ ସିଲେକ୍ସନ୍ ପ୍ରୋସେସ୍। ଆଉ ଥରେ କହିଦେଉଛି, ଯେଉଁମାନେ ଟିଚର ପାଇଁ ଆପ୍ଲାଏ କରିବେ ସେମାନଙ୍କର ଓନ୍ଲି ସିଲେକ୍ସନ୍ ହେବ ଆପଣଙ୍କର ପରସେଣ୍ଟ ମାର୍କ ଅନୁସାରେ ସିଲେକ୍ସନ୍ ହେବ। ତେଣୁ ଲାଷ୍ଟ ଦେଖନ୍ତୁ ଆପଣଙ୍କର କ'ଣ କ'ଣ ଆଟାଚ୍ କରିବେ। ଦେଖନ୍ତୁ, ଜେରକ୍ସ କପି, ରେସିଡେଣ୍ଟ ସାର୍ଟିଫିକେଟ୍, ମୁଁ ଆପଣଙ୍କୁ ସବୁ ଅଲରେଡ଼ି କହିସାରିଛି। ଏବଂ ଲାଷ୍ଟରେ ଆପଣ ବ୍ୟାଙ୍କ ଡ୍ରାଫ୍ଟ କରିବେ 200 ଟଙ୍କାର। ଦେଖନ୍ତୁ, ମନେ ରଖନ୍ତୁ, ବାରମ୍ବାର ଆପଣଙ୍କୁ କହୁଛି, 200 ଟଙ୍କା ଡ୍ରାଫ୍ଟ କରିବେ। ଡ୍ରାଫ୍ଟ କରିକି ଆପଣ ଷ୍ଟେଟ୍ ବ୍ୟାଙ୍କ ଯିବେ, SBI ଯିବେ ଏବଂ ପେବୁଲ୍ ଆଟ୍ ଲେଖିବେ, payable at Nabarangpur in favour of District Welfare Officer, Nabarangpur। ଏଇଆ ଲେଖି ଆପଣଙ୍କର ପେବୁଲ୍ ଆଟ୍ କରିବେ SBIରେ। ଠିକ୍ ଅଛି। ଏକ୍ସେପ୍ଟ SC ST। SC ST ପାଇଁ ଆପଣଙ୍କ କରି କିଛି ଦରକାର ନାହିଁ, ସେମାନଙ୍କର ଫ୍ରିରେ ପକାଇ ପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ତାପରେ ଆପଣଙ୍କ ଦେଖନ୍ତୁ ଏଇ ଫର୍ମ ଯେଉଁ ଆପଣଙ୍କୁ ଫର୍ମ ଦେଖାଉଛି, ସେଇ ଫର୍ମଟା ହିଁ ଆପଣ ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଇ ଫର୍ମଟା ଫିଲ୍ଅପ୍ କରିକିରି ଆପଣ କ'ଣ କରିବେ ନା ସ୍ପିଡ଼ି ପୋଷ୍ଟ ବା ରେଜିଷ୍ଟର ପୋଷ୍ଟରେ ଆପଣମାନେ ପଠାଇ ସବୁ ଦେବେ। ଠିକ୍ ଅଛି। ଏଇ ଯେଉଁ ଫର୍ମ ଆପଣ ଦେଖୁଛି, ଆପଣ ଦେଖିପାରୁଥିବେ, ସେ ଫର୍ମଟା ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ଆପଣଙ୍କ ରେଜିଷ୍ଟର ପୋଷ୍ଟ ଆଉ ସ୍ପିଡ଼ି ପୋଷ୍ଟରେ ଆପଣ ପକାଇଦେବେ। ଫର୍ମ ଆପଣଙ୍କର ମିଳିବ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ମୋ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ସେ ଲିଙ୍କ୍କୁ ଯାଇ PDF file ଆପଣ ଡାଉନଲୋଡ଼୍ କରିଦିଅନ୍ତୁ। ଡାଉନଲୋଡ଼୍ କରିକି ଆପଣ ଏଇ ଫର୍ମଟାକୁ ପ୍ରିଣ୍ଟ କରିଦିଅନ୍ତୁ ଏବଂ ଫିଲ୍ଅପ୍ କରି ଆପଣ ପଠାଇ ଦିଅନ୍ତୁ। ଠିକ୍ ଅଛି। ଏ ଥିଲା ଯାହା ନବରଙ୍ଗପୁର ଡିଷ୍ଟ୍ରିକ୍ଟର ବହୁତ ଭଲ ଭଲ ପୋଷ୍ଟ ଅଛି। ଆପଣମାନେ ସମସ୍ତେ ପକାନ୍ତୁ ମେଲ୍ ଫିମେଲ୍ ପାଇଁ। ପୁଣି ବନ୍ଧୁଗଣ, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ହିନ୍ଦ।